ପାରଙ୍ଗ ଗ୍ରାମ ପଞ୍ଚାୟତର ପାରଙ୍ଗ କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ବ୍ରାହ୍ମବୀ ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଚାୟତଠାରୁ ନିଲାମ ନେଇ ବ୍ୟାଙ୍କରୁ ଋଣ ଆଣି ମାଛ ଚାଷ କରିଥିଲେ ଏବଂ ମାଛଗୁଡ଼ିକ ମଧ୍ୟ 2-3 କିଲୋ ପର୍ଯ୍ୟନ୍ତ ବଢ଼ିଯାଇଥିଲେ ଏବଂ ମାଛ ବିକି ଦୁଇ ପଇସା ରୋଜଗାର ହେବ ବୋଲି ଆଶା ରଖିଥିଲେ। କିନ୍ତୁ ବିଗତ ଗୁରୁବାର ରାତ୍ରିରେ ଜିନ୍ଦଲ କମ୍ପାନୀ ତା ପ୍ଲାଣ୍ଟର ବିଷାକ୍ତ ଦୂଷିତ ତରଳ ପଦାର୍ଥକୁ ଉକ୍ତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଛାଡ଼ି ଦେଇଛି, ଯାହାଦ୍ୱାରା ଲକ୍ଷ ଲକ୍ଷ ସଂଖ୍ୟାରେ ମାଛ ମରିକି ଭାସୁଥିବାର ଦେଖାଯାଇଛି ଏବଂ ଏହି ପାଣି ମଧ୍ୟ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। ଜିନ୍ଦଲ କମ୍ପାନୀ ଅନୁଗୁଳର ଦୁଃଖ ବୋଲି ଏଥିପାଇଁ କୁହାଯାଉଛି। ଜିନ୍ଦଲ କମ୍ପାନୀ ବାୟୁ ଓ ଜଳ ପ୍ରଦୂଷିତ କରୁଛି, ଯାହାଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନୁଗୁଳ ଜିଲ୍ଲାବାସୀଙ୍କର ଜୀବନଯାପନ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଜିନ୍ଦଲ କମ୍ପାନୀ ପାଇଁ ଦୁର୍ବିସହ ହୋଇପଡ଼ିଛି। ଆଜି ଦିନରେ ଜିନ୍ଦଲ କମ୍ପାନୀ କିମ୍ବା ଜିଲ୍ଲା ପ୍ରଶାସକ କିମ୍ବା କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ଏହା ବିରୋଧରେ ସ୍ୱର ଉତ୍ତୋଳନ ନ କରିବା ଦୁର୍ଭାଗ୍ୟଜନକ। ଏଥିରୁ ପ୍ରମାଣିତ ହେଉଛି ଯେ ଜିନ୍ଦଲ କମ୍ପାନୀ ସମସ୍ତଙ୍କୁ କିଣି ପକେଟରେ ରଖିଦେଇଛି କି? କିନ୍ତୁ ଅନୁଗୁଳ ଜିଲ୍ଲା ସୁରକ୍ଷା ମଞ୍ଚ ପକ୍ଷରୁ ସଭାପତି ଶ୍ରୀ ପ୍ରବୋଧ କୁମାର ସ୍ୱାଇଁ ଏବଂ ଲିଗାଲ ଆଡଭାଇଜର ଶ୍ରୀ ଧର୍ମେନ୍ଦ୍ର ନାଥ ମିଶ୍ରଙ୍କ ଆବାହକତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। କିଭଳି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜର ଉଚିତ କ୍ଷତିପୂରଣ ପାଇପାରିବେ ଏବଂ ଆଗାମୀ ଦିନରେ ଜିନ୍ଦଲ କମ୍ପାନୀର ମାନମାନି ଓ ଦାଦାଗିରି ବିରୋଧରେ ସମସ୍ତ ସ୍ୱର ଉତ୍ତୋଳନ କରିବା ପାଇଁ ଅନୁଗୁଳ ଜିଲ୍ଲା ସୁରକ୍ଷା ମଞ୍ଚ ସମସ୍ତଙ୍କୁ ଆହ୍ୱାନ କରୁଛି। ଏହି ସାମ୍ବାଦିକ ସମ୍ମିଳନୀ ପରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଶବର ବେହେରା, ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ରେଣୁ କର୍ଣ୍ଣ, ସାମ୍ବାଦିକା ଅବନ୍ତୀ କର୍ଣ୍ଣ ନିଜର ସମସ୍ୟା ଉପସ୍ଥାପନା କରିଥିଲେ।
ଗଣମାଧ୍ୟମ ମାଧ୍ୟମରେ ଜଣାଇବାକୁ ଚାହେଁ, ଆମର ଆଜିକି 7 ଦିନ ହେଇଗଲାଣି ପରଙ୍ଗ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଯେଉଁ ମାଛ ଆମର ଯେଉଁ ପରଙ୍ଗ ପଞ୍ଚାୟତ ନିଲାମ ନେଇକି ସ୍ୱୟଂ ସହାୟକ ବ୍ରାହ୍ମଣୀ ଦେଇ ସ୍ୱୟଂ ସହାୟକ ଗୋଷ୍ଠୀ ଏତେ ବଡ଼ କ୍ଷତି ହେଲା, ତାର ଏପର୍ଯ୍ୟନ୍ତ କିଛି ବିଚାର କରାଗଲା। ତାକୁ ମୁଁ ଦୃଢ଼ ଦାବି କରୁଛି, ତାଙ୍କର ଉଚିତ କ୍ଷତିପୂରଣ ମିଳୁ ଏବଂ ଆମର ସେ ଯେଉଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ସେ ଯେଉଁ ଜିନ୍ଦଲ କମ୍ପାନୀର ଯେଉଁ ବିଷାକ୍ତ ପାଣି ଆସୁଛି, ସେ ପାଣି ଆସିକି ଲୋକମାନେ ଗାଧେଇବା ମାନେ ଆରମ୍ଭ କରି ସବୁ ଏଥିରେ ଦୈନନ୍ଦିନ ଜୀବନଯାପନ କରୁଛନ୍ତି। କିନ୍ତୁ ସେ ପାଣି ଆଜି ଡେଟ୍ରେ ଆଉ ମାନେ ଲୋକ ସ୍ପର୍ଶ କରିପାରୁନାହାନ୍ତି। ଭାରି ଦୁର୍ଗନ୍ଧ, ବିଷାକ୍ତ କେମିକାଲ ହେଇଯାଇଛି। ତାକୁ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସେ କେମିତି ୟାକୁ ତଦନ୍ତ କରି ସେ ପାଣିକି ବନ୍ଦ କରାଯାଉ। ପାଣି ଆମର ବିଶୁଦ୍ଧ ପାଣି ଯେମିତି ଆଗରୁ ଆସୁଥିଲା, ସେ ପାଣି ଆସୁ। ତାର ଯେଉଁ ଆବର୍ଜନା ଯାହା ସବୁ ଆସୁଛି, ସେ ତାର କମ୍ପାନୀ ଭିତରେ ରଖୁ। ଆମ ଏ ମାନେ ଡ୍ୟାମ୍କୁ ନ ଛାଡ଼ିବାକୁ ଅନୁରୋଧ କରୁଛି। ଆଉ ଏଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ତାଙ୍କର ଯାହା ଉଚିତ ମୂଲ୍ୟ କ୍ଷୟକ୍ଷତି ହେଇଛି, ତାକୁ ଇଏ ବିଚାର କରିକିନା ତାକୁ କ୍ଷତିପୂରଣ ମିଳୁ, ଏହା ମୋର ଦାବି।